ରାଇଟରମାନଙ୍କୁ ନୂଆ ଷ୍ଟୋରି କେମିତି ତିଆରି ହେବ, ସେଇ ହିସାବରେ ସେମାନଙ୍କୁ ଇନ୍ସପାୟାର୍ଡ କରନ୍ତୁ। କହନ୍ତି ଯେ ଏଇଭଳିଆ ସିନେମା ଓଡ଼ିଆ ଲୋକ ଦେଖନ୍ତି ନାହିଁ।
ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଖୁସି ଖବର ଆପଣମାନଙ୍କୁ ମିଳିଚାଲିଛି। ତେବେ ଏହାରି ଭିତରେ ଆହୁରି ମଧ୍ୟ କିଛି ଖୁସି ଖବର ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମେ ଓଡ଼ିଆ ଫିଲ୍ମ କଥା କହିବା, ତାହେଲେ ପ୍ରାୟ ଓଡ଼ିଆ ଦର୍ଶକଙ୍କ ପସନ୍ଦ ହେଉଛି ସାଉଥ୍ ଫିଲ୍ମ, ନହେଲେ ହିନ୍ଦୀ ଫିଲ୍ମ। ହେଲେ ଓଡ଼ିଆ ଫିଲ୍ମକୁ ଖୁବ୍ କମ୍ ଲୋକ ପସନ୍ଦ କରନ୍ତି। ଏହାର ପ୍ରକୃତ କାରଣ ହେଉଛି ଓଡ଼ିଆରେ ନିର୍ମାଣ ହେଉଥିବା ଫିଲ୍ମ ତାହା ଆଗରୁ ସାଉଥରେ ନିର୍ମାଣ ହୋଇସାରିଛି, ସେଥିପାଇଁ ଦର୍ଶକମାନେ ଏହାକୁ ପସନ୍ଦ କରୁନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଓଡ଼ିଆ ସିନେମା ହେବ ମଜାଦାର। ଆପଣ ତ ନିଶ୍ଚୟ ଜାଣିଥିବେ, ଏଇ କିଛି ଦିନ ତଳେ ଦମନ ଫିଲ୍ମରୁ ତାହା ପ୍ରମାଣ ମିଳିସାରିଛି। ତେବେ ଏହିଭଳି ସତ କାହାଣୀ ଉପରେ ଆଧାରିତ ଅନେକ ଗୁଡ଼ିଏ ଫିଲ୍ମ ଆସିବାକୁ ଯାଉଛି, ଯାହା ଏହି ଭିଡ଼ିଓ ମାଧ୍ୟମରେ କହିଛନ୍ତି ଓଡ଼ିଆ କଳାକାର ମନୋଜ ମିଶ୍ର।
ବହୁତ ଖୁସି ଲାଗୁଛି। ଆହୁରି ଦେଖନ୍ତୁ, ଆହୁରି କହନ୍ତୁ ଏଇଭଳିଆ। ବିଶ୍ୱାସ କରନ୍ତୁ, ଆଉ ଯଦି ୫ଟା ସିନେମା ହେବ ନା, ତାହେଲେ ଆମ ଓଡ଼ିଆ ସିନେମାର ଗତିପଥ ବଦଳିଯିବ।
ଯଦି ଆପଣ ଓଡ଼ିଆ ଦର୍ଶକ ଆଉ ଓଡ଼ିଆକୁ ଭଲ ପାଆନ୍ତି, ତାହେଲେ ପୁରା ସପୋର୍ଟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।